ରେଷ୍ଟୁରାଣ୍ଟ ହେଉ, ଢ଼ାବା ହେଉ ବା କୌଣସି ବାହାଘର ଭୋଜି ହେଉ, ସବୁବେଳେ ତ ଆମକୁ ମିକ୍ସ ଭେଜ୍ ସହଜରେ ମିଳିଯାଇଥାଏ, ବାସ୍ ଭିନ୍ନ ଭିନ୍ନ ସ୍ୱାଦରେ ଆଉ ଭିନ୍ନ ଭିନ୍ନ ନାଁରେ। ଆଜି ମୁଁ ଏଇ ଯେଉଁ ମିକ୍ସ ଭେଜ୍ କରିବି, ୟାର ସ୍ୱାଦ ପୁରା ଜବରଦସ୍ତ। ଆଉ ଏଇ ମିକ୍ସ ଭେଜ୍ ରେଷ୍ଟୁରାଣ୍ଟରେ ଭେଜ୍ ଦିୱାନି ହାଣ୍ଡି ନାଁରେ ମିଳିଯାଏ। ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଏମିତି ଗୋଟେ ମିକ୍ସ ଭେଜ୍ କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଏଇ ମିକ୍ସ ଭେଜ୍ କରିବା ପାଇଁ ଏଇଠି ମୁଁ କିଛି ପରିବା ନେଇଛି। ଦେଖନ୍ତୁ, ଏଠି ମୁଁ 200 ଗ୍ରାମ ବିନ୍ସକୁ ଏମିତି କାଟିକି ନେଇଛି। ଦୁଇଟି ବଡ଼ ସାଇଜ୍ର ଗାଜରକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। 10ରୁ 12 ପାଖୁଡ଼ା ଫୁଲକୋବି, ଗୋଟେ କ୍ୟାପ୍ସିକମ୍, ଅଳ୍ପ କିଛି ଗ୍ରୀନ୍ ମଟର, ଦୁଇଟି ବଡ଼ ସାଇଜ୍ର ଟମାଟୋ, 10ରୁ 12ଟି କାଜୁ ଆଉ କିଛି ଫ୍ରାଏଡ୍ ଓନିଅନ୍। ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ପତଳା ପତଳା ସାଇଜ୍ର କାଟିକି ଫ୍ରାଏ କରି ନେଇଛି। ବର୍ତ୍ତମାନ ପରିବା ଗୁଡ଼ିକୁ ଟିକେ ହାଲକା ଭାବରେ ଭାଜି ନେବା। ସେଥିପାଇଁ 2 ଚାମଚ ତେଲ ଗରମ କରିବା। ପ୍ରଥମେ ବିନ୍ସକୁ ଟିକେ ପକେଇକି ଭାଜିବା। ଆପଣ ଚାହିଁଲେ ପରିବାକୁ ସିଝେଇକି ନେଇପାରିବେ, କିନ୍ତୁ ମୁଁ ଏଇଠି ପରିବା ଗୁଡ଼ିକୁ ଭାଜିକି ନେଇଛି। ଭାଜିକି ନେବା ଦ୍ୱାରା ପରିବା ଗୁଡ଼ିକୁ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସେଥିରେ ଗାଜରକୁ ପକେଇଦେବା, ଅଳ୍ପ ଟିକେ ଭାଜି ନେବା। ପରିବା ଗୁଡ଼ିକୁ ବେଶୀ ସିଝେଇବାନି, ଜଷ୍ଟ ପରିବା ଗୁଡ଼ିକର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜିବା। ବର୍ତ୍ତମାନ କୋବିକୁ ଆଡ଼୍ କରିବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କୋରେଇ ଦେବା। ଏହାଦ୍ୱାରା ପରିବା ଆମର ଟିକେ ନରମ ହେଇଯିବ। ସେଇ ସମୟ ଭିତରେ ଆମେ ଯେଉଁ କାଜୁ ଆଉ ଫ୍ରାଏଡ୍ ଓନିଅନ୍ ରଖିଥିଲେ, ୟାକୁ ଆମେ ପେଷ୍ଟ ବନେଇଦେବା। ୟାକୁ ପ୍ରଥମେ ପାଣି ପକେଇକି ପେଷ୍ଟ ବନେଇବାନି, ଶୁଖା ଏମିତି ଗୁଣ୍ଡ କଲା ପରେ ତାପରେ ପାଣି ପକେଇ ତାକୁ ପେଷ୍ଟ ବନେଇବା। ଯଦି ଫାଷ୍ଟରୁ ପାଣି ପକେଇକି ୟାକୁ ପେଷ୍ଟ ବନେଇବା, ତାହେଲେ କାଜୁ ଆମର ଭଲସେ ପେଷ୍ଟ ହୋଇନଥାଏ, ଖଣ୍ଡ ଖଣ୍ଡ ରହିଯାଇଥାଏ। ତେଣୁ ପ୍ରଥମେ ଆମେ ଗୁଣ୍ଡ କଲା ପରେ ତାପରେ ପାଣି ପକେଇ ତାକୁ ପେଷ୍ଟ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଗୁଣ୍ଡ କରିନେବା। ଏହାପରେ ଅଳ୍ପ ଟିକେ ପାଣି ପକେଇ ୟାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭାଜି ହୋଇଗଲାଣି। ଏଇଠି ଆମେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଆପଣ ଚାହିଁଲେ ମସଲାରେ ମଧ୍ୟ କ୍ୟାପ୍ସିକମ୍ ପକାଇ ପାରିବେ, କିନ୍ତୁ ଟିକେ ଭାଜିଦେଲେ ଭଲ ଲାଗିଥାଏ। ଯଦି ଆପଣ କାଜୁ ନେବାକୁ ଚାହୁଁନାହାନ୍ତି, ତାହେଲେ ଏଥିରେ ଆପଣ 2 ଚାମଚ ଦହି ଆଡ଼୍ କରିପାରିବେ। ଦହି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ପରିବା ଗୁଡ଼ିକ ଆମର ଭାଜି ହେଇଗଲାଣି। ଗ୍ରେଭି ରେଡ଼ି କରିବା। ସେଥିପାଇଁ 3ରୁ 4 ଚାମଚ ଅଏଲ୍ ନେବା। ଭଲସେ ତାକୁ ଟିକେ ଗରମ ହେବାକୁ ଦେବା। ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ପକାଇବା। ଡାଲଚିନି ଖଣ୍ଡେ ପକାଇବା। 5ରୁ 6ଟି ଗୋଲମରିଚ, 2ଟି ଗୁଜୁରାତି ପକାଇବା। ଏହାଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ହାଫ୍ ଚାମଚ ଜିରା ପକାଇବା। ଜିରାକୁ ଟିକେ ଭଲସେ ଫୁଟିବାକୁ ଦେବା। ଜିରା ଭଲସେ ଫୁଟିଗଲା ପରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଯଦି ଚାହିଁବେ ୟାକୁ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ। ସେମ୍ ପ୍ରୋସେସରେ କରିବା, ବାସ୍ ପିଆଜ ରସୁଣକୁ ସ୍କିପ୍ କରିଦେବା। ଏଇଠି ଆମେ ଶୁଖା ମସଲା ସବୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ବାସ୍ ଏଇସବୁକୁ ପକାଇକି ଟିକେ ଭଲସେ ଗୋଳେଇ ନେବା। ଏଥିରେ ଆଉ ବେଶୀ କିଛି ମସଲା ଆଡ଼୍ କରିବାନି। ଏଇଠି ମୁଁ ଯେଉଁ 2ଟି ଟମାଟୋ ରଖିଥିଲି, ତାକୁ ଏମିତି ପ୍ୟୁରି ବନେଇକି ନେଇଛି। ଏଇଠି ଆମେ ଆଡ଼୍ କରିବା। ଭଲସେ ଗୋଳେଇ ନେବା। ଟମାଟୋ ପ୍ୟୁରି ପକାଇ ସାରିଲା ପରେ ଭଲସେ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ଦେବା। ଏହାଦ୍ୱାରା ଟମାଟୋଟି ଭଲସେ ସିଝିଯିବ। ଦେଖନ୍ତୁ, ଟମାଟୋ ଆମର ଭଲସେ ସିଝି ଯାଇଛି, ତେଲ ବି ଉପରକୁ ବାହାରି ଯାଇଛି। ଏମିତି ଭଲସେ ଗୋଳେଇ ସାରିଲା ପରେ ଯେଉଁ ଫ୍ରାଏଡ୍ ଓନିଅନ୍ ଆଉ କାଜୁର ପେଷ୍ଟ ରଖିଥିଲେ, ଏଇଠି ଆମେ ଆଡ଼୍ କରିବା। ଅଳ୍ପ ଟିକେ ପାଣି ପକାଇ ଏହାକୁ ଭଲସେ ଗୋଳେଇ ନେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ମସଲାକୁ କଷିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ଗୋଳେଇ ନେବା। ମସଲାଟି ଆମର ଦେଖନ୍ତୁ କଷି ହୋଇଗଲାଣି। ଏଇଠି ଆମେ ଭାଜିକି ରଖିଥିବା ପରିବା ଗୁଡ଼ିକୁ ପକାଇଦେବା। ଏଇଠି ଆପଣ ଚାହିଁଲେ ଆଳୁ ନେଇପାରିବେ, ପନିର ମଧ୍ୟ ନେଇପାରିବେ। ପିଲାମାନେ ତ ପନିର ଖାଇବାକୁ ବହୁତ ଭଲ ପାଆନ୍ତି, ତେଣୁ ପନିର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଏଥିରୁ କୌଣସି ପରିବା ପକାଇବାକୁ ଚାହୁଁନାହାନ୍ତି କିମ୍ବା ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ପରିବା ଗୁଡ଼ିକୁ ମସଲା ସହିତ ଭଲସେ ମିଶାଇ ନେବା। ମସଲା ସହିତ ପରିବା ଭଲସେ କଷି ହେଇଗଲାଣି।
ଏଇଠି ଆମେ ପାଣି ଆଡ଼୍ କରିବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଭଲସେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ପରିବା ସିଝିବା ପର୍ଯ୍ୟନ୍ତ ୟାକୁ ଘୋରେଇ ଦେବା। ପରିବା ତ ଜଷ୍ଟ ଅଳ୍ପ ଟିକେ ଭାଜି ହେଇଛି, ଭଲସେ ସିଝିନି, ତେଣୁ ସିଝିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା ବା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। 10ରୁ 12 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଦେଖିବା। ଦେଖନ୍ତୁ, ପରିବା ଆମର ବହୁତ ଭଲସେ ସିଝି ଯାଇଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ଶେଷରେ ଉପରେ 2 ଚାମଚ କ୍ରିମ୍ ପକାଇବା। ଏଇଠି ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ନେଇପାରିବେ। ଯଦି ଆପଣ ଘରେ କ୍ଷୀରରୁ କ୍ରିମ୍ ବାହାର କରି ରଖୁଛନ୍ତି, ତାହେଲେ ସେ କ୍ରିମ୍ ମଧ୍ୟ ନେଇପାରିବେ। ଏଇଠି ହାଫ୍ ଚାମଚ ଗରମ ମସଲା ପକାଇବା। ଅଳ୍ପ କସ୍ତୁରୀ ମେଥିକୁ ଏମିତି ପକାଇବା, ଗୋଳେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ରେଡି ହେଇଗଲା ଆମର ଏଇ ମିକ୍ସ ଭେଜ ଦିୱାନି ହାଣ୍ଡି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟକୁ ସର୍ଭ କରିନେବା। ଆପଣ ଚାହିଁଲେ ଏଇ ମିକ୍ସ ଭେଜ ଦିୱାନି ହାଣ୍ଡିକୁ ଗୋଟେ ହାଣ୍ଡିରେ ମଧ୍ୟ ସର୍ଭ କରିକି ଦେଇପାରିବେ। ଏଇ ମିକ୍ସ ଭେଜକୁ ରୁଟି, ନାନ୍, ପୁରୀ, ରାଇସ୍, ପୁଲାଉ କାହା ସହିତ ବି ଆପଣ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସୁନ୍ଦର ଦେଖାଯିବା ପାଇଁ ଉପରେ କଟା ଧନିଆ ପତ୍ରକୁ ଗାର୍ନିଶ କରିଦେବେ।